ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଆରେ ଭାଇ, ଘଣ୍ଟା କେଉଁଠୁ ଆସିଲା? ରିଏଲି ମୁଁ ଟାଇମ୍କୁ ରେସପେକ୍ଟ ଦିଏ, ଘଣ୍ଟାକୁ ନୁହେଁ। ଓକେ, ଟିକେ ମୁଁ ଜୋକ୍ କରୁଥିଲି ଆପଣଙ୍କ ସହିତ। ତ ଆଜି ସେଇ ଟାଇମ୍ ରିଲେଟେଡ଼ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ। ଏଥିରେ ଆଜି ଆମେ ଡିସ୍କସ୍ କରିବା, ଦେଖନ୍ତୁ, ଗୋଟେ ଟପିକ୍ ଉପରେ, ଯେଉଁଟାକି study time table for CT and BEd entrance। ଯଦି ଆପଣମାନେ କିମ୍ବା ଆପଣଙ୍କର କେହି ଭାଇ ଭଉଣୀ କିମ୍ବା ଆପଣଙ୍କର କେହି ରିଲେଟିଭ୍ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2019 ପାଇଁ କିମ୍ବା ଆଗକୁ ବି ପ୍ରିପାରେସନ୍ କରୁଥିବେ, ତ ସେମାନେ କେମିତି କ'ଣ ପ୍ରିପାରେସନ୍ କରିବେ ସେ ବିଷୟରେ ମୁଁ ଟିକେ ଡିଟେଲ୍ସରେ କହିବି। ଓକେ, ଆଉ କେମିତି ସେମାନେ ପ୍ରପରଲି ଟାଇମ୍କୁ ୟୁଜ୍ କରିପାରିବେ, ଯେଉଁ ଫିକ୍ସ ଟାଇମ୍ରେ ବା ଲିମିଟେଡ଼ ଟାଇମ୍ରେ ସେମାନେ କେମିତି ଚାପ୍ଟରକୁ କଭର୍ କରିପାରିବେ, ତାପରେ ଏଣ୍ଟ୍ରାନ୍ସରେ ଭଲ ମାର୍କ ବି ରଖିପାରିବେ, ସେଇ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର ତ ନିହାତି କରିବେ ସେଇମାନଙ୍କୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଯଦି ଆପଣମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ରେଡ଼ିଓ ଚ୍ୟାନେଲକୁ, ସେଇଟା ବି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମ ଚ୍ୟାନେଲର ଜଏନ୍ କରିନାହାନ୍ତି, ତାହେଲେ ସେଠି ବି ଜଏନ୍ କରିଦିଅନ୍ତୁ, କାହିଁକିନା ସେଥିରେ ମୁଁ ବହୁତ ସାରା PDF ଆଉ ବହୁତ ସାରା କଣ୍ଟେଣ୍ଟ ମେଟେରିଆଲ୍ସ ଦେଇଦେଉଛି, ଯେଉଁଗୁଡ଼ାକ ବେନିଫିଟ୍ ରହୁଛି ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସତରେ ଫ୍ରେଣ୍ଡସ୍, ଆମକୁ ଗୋଟେ କିଛି କରିବା ପାଇଁ ହେଲେ ପ୍ରପର୍ ପ୍ଲାନିଂ ଦରକାର। ଯଦି ଆମେ ସେହି ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିପାରିବା, ନିହାତି ଆମେ ସକ୍ସେସ୍ ପାଇପାରିବା। ତ ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ, ଯେମିତି ବିଜନେସମ୍ୟାନ୍। ଆଜିକାଲି ଯେଉଁ ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ସବୁ ବାହାରୁଛନ୍ତି, ସେମାନଙ୍କର ପ୍ଲାନିଂ ପ୍ରପର୍ ଭାବରେ କରିପାରୁଛନ୍ତି ବୋଲି ଆଜି ସେମାନେ ସଫଳତା ଲାଭ କରିପାରୁଛନ୍ତି। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକା ପଲିଟିସିଆନ୍। ଯେମିତି ରିସେଣ୍ଟଲି କ'ଣ ଚାଲିଛି, ଇଲେକ୍ସନ୍ ଚାଲିଛି। ତ ଯେମିତି ବଡ଼ ବଡ଼ ସବୁ ପଲିଟିସିଆନ୍ ରହିଛନ୍ତି, ତ ସେମାନଙ୍କର ପ୍ରପର୍ ପ୍ଲାନିଂ ଯୋଗୁଁ ସେମାନେ ଆଜି ଜିତି ପାରୁଛନ୍ତି। କେମିତି ତାଙ୍କର ପ୍ଲାନିଂ? କାହାକୁ ପଇସା ଦେଲେ କେଉଁଠୁ ବି ମାନେ ଭୋଟଟେ ମିଳିବ। ଓକେ, ଏଇଭଳି ତାଙ୍କର ପ୍ଲାନିଂ। ଯାହା ବି ହଉ, ସେ ତାଙ୍କ ୱେରେ ସେମାନେ ପ୍ଲାନ୍ କରୁଛନ୍ତି। ଓକେ, ତ ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଲି, ଜଷ୍ଟ ଏଇଟା ସବୁ ଡିପଲି ନିଅନ୍ତୁନି। ଓକେ, ତ ଏଥିରେ ଆମକୁ ସେମିତି ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ, ଯଦି ସିଟି କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ହେଲେ। ତ ସେଥିପାଇଁ ଏଥିରେ ମୁଁ କିଛି ପଏଣ୍ଟ ଆପଣଙ୍କ ପାଇଁ ଲେଖିଦେଇଛି, କ'ଣ କ'ଣ ସବୁ ଆପଣ ନିହାତି କରିବା ଦରକାର। ଓକେ, ଯେମିତି ପ୍ରଥମେ ରହୁଛି ଦେଖନ୍ତୁ, how much time we have now and how much time we have to give per subject। Okay, ତାମାନେ ଏହା ମିନିଂ ଦେଖନ୍ତୁ, ମାନେ ଏକ୍ଜାମ୍ ପୂର୍ବରୁ ଏପର୍ଯ୍ୟନ୍ତ ବା ଆଜିଠୁ ଏକ୍ଜାମ୍ ପୂର୍ବରୁ କେତେ ଟାଇମ୍ ଆମ ପାଖରେ ରହିଛି। ଓକେ, ତା ସହିତ ସେକେଣ୍ଡ ପଏଣ୍ଟ ଦେଖିପାରିବେ ଆପଣମାନେ, ଯେମିତି ଲେଖା ହେଇଛି କି ପ୍ରତ୍ୟେକ ସବଜେକ୍ଟକୁ କଭର୍ କରିବା ପାଇଁ ଆମକୁ କେତେ ଟାଇମ୍ ନିହାତି ଦରକାର। ଓକେ, ବା କେତେ ଟାଇମ୍ ଆମକୁ ଦେବା ପାଇଁ ପଡ଼ିବ, ଏ ଗୋଟେ ଥିଲା। ତାପରେ ଷ୍ଟଡି ମେଟେରିଆଲ୍ ଉପରେ ଯେଉଁ ବୁକ୍ ଫୁକ୍ ରହିଛି, ସେ ବିଷୟରେ ବି ଆମେ ଡିସ୍କସ୍ କରିବା। ତା ସହିତ ଏଥିରେ ସର୍ଟ ନୋଟ୍ସ କେମିତି କ'ଣ ବନେଇବା ଦରକାର, ସେ କଥା ମୁଁ କହିବି। ପ୍ରିଭିୟସ୍ ପେପର୍ କେମିତି କ'ଣ ଆପଣମାନେ ତାକୁ ୟୁଜ୍ କରିବେ। ତାପରେ ରହିଛି ପ୍ରାକ୍ଟିସ୍ ସେଟ୍, ମକ୍ ଟେଷ୍ଟ, ଏ ବିଷୟରେ ବି ଆମେ ଡିସ୍କସ୍ କରିବା। ଅଦର ଥିଙ୍ଗସ୍ ବି ଏଥିରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ। ଓକେ, ତ ପ୍ରଥମ ଜିନିଷ ଏଥିରେ ଆସୁଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଯେଉଁଟାକି ମାନେ ଏକ୍ଜାମ୍ ପୂର୍ବରୁ ଏବେ ସୁଦ୍ଧା ବା ଆଜିଠୁ ଏକ୍ଜାମ୍ ପୂର୍ବରୁ ଆମ ପାଖରେ କେତେ ଟାଇମ୍ ରହିଛି। ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଯଦି ଆମେ ଜାଣିପାରିବା କି ହଁ, ଆମ ପାଖରେ ଏତିକି ଟାଇମ୍ ରହିଛି, ନିହାତି ଆମେ ତା ପାଇଁ ବି ମାନେ ଭଲ ଭାବରେ ପ୍ରିପାରେସନ୍ କରିପାରିବା। ଓକେ, ତ ଦେଖନ୍ତୁ, ଯେଉଁଟାକି ଜଣାପଡ଼ୁଛି ମେ ଲାଷ୍ଟ ବା ମେ 30 ଆଡ଼କୁ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଠିକ୍ ଅଛି, କାହିଁକିନା ସେଥିରେ ମେନସନ୍ ବି କରାଯାଇଥିଲା ଆମକୁ, ଯେଉଁଟାକି ମେ 15ରୁ 30 ଭିତରେ ଏକ୍ଜାମ୍ ହେବ। ଆଉ ତା ସହିତ ଆପଣ ତ ଜାଣିଥିବେ, ପୂର୍ବରୁ 24 ପର୍ଯ୍ୟନ୍ତ, ଯେଉଁଟାକି ତା ଲାଷ୍ଟ ଡେଟ୍ ଥିଲା ଆପ୍ଲାଏର, ବଟ୍ ଏଇଟା ଘୁଞ୍ଚେଇ ଦିଆହେଇଛି। କେତେ? 30 କରିଦିଆହେଇଛି, 30 ଏପ୍ରିଲ ପର୍ଯ୍ୟନ୍ତ। ଯେହେତୁ ଏଇଟା ଘୁଞ୍ଚେଇ ଦିଆହେଇଛି, ତ ସେଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ, ଓକେ, ମେ ଲାଷ୍ଟ ଆଡ଼କୁ ହେବାର ଚାନ୍ସେସ୍ ରହିଛି। ତ ଦେଖନ୍ତୁ, ଆଜି ହେଲା ଏପ୍ରିଲ 25। ଯଦି ଆପଣ ଦେଖିବେ, ଆପଣଙ୍କ ପାଖରେ ଆଉ 30 ପ୍ଲସ୍ 5 ଡେଜ୍ ରହିଛି ବା 35 ଡେଜ୍ ରହିଛି। ଓକେ, ତ ଏଇ 35 ଡେଜ୍ରେ ଆପଣମାନେ ପ୍ରତ୍ୟେକ ଦିନ କେତେ ଲେଖା ଟାଇମ୍ ସ୍ପେଣ୍ଡ କରିବା ଦରକାର, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 35 ଡେଜ୍ ଆପଣଙ୍କ ପାଖରେ ରହିଛି, ତ ଏଇ 35 ଡେଜ୍ରେ 30 ଦିନ ଆପଣମାନେ କ'ଣ କରିବେ? ଆପଣଙ୍କର ଯାହା ରହିଛି ସିଲାବସ୍ରେ ସବଜେକ୍ଟ ଗୁଡ଼ିକୁ କଭର୍ କରିବା ପାଇଁ ଟ୍ରାଏ କରିବେ। ଆଉ ରେଷ୍ଟ ଯେଉଁ ରହିଲା 5 ଡେଜ୍, ଏଗୁଡ଼ିକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ଦିନ ଆପଣ ପାରିବେ ଯଦି ରିଭିଜନ୍ ବି କରିପାରିବେ, ଆଉ କିଛି ଦିନ ଯଦି ପାରିବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, previous year practice paper, previous ପେପର୍କୁ ବି ଟିକେ ଟିକେ ଆପଣମାନେ ପଢ଼ୁଥିବେ। ଠିକ୍ ଅଛି, ଏଇ 5 ଡେଜ୍ ଭିତରେ। ତ ତାପରେ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଏହି 30 ଦିନ ଯେଉଁ ଆମକୁ ସବଜେକ୍ଟ ଉପରେ ଦେବା ପାଇଁ ପଡ଼ିବ, ଓକେ, ତ ସେଇଟା ପ୍ରତ୍ୟେକ ଦିନ କେତେ ଘଣ୍ଟା ଲେଖା ପଢ଼ିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇ ଯେତିକି ସବଜେକ୍ଟ ରହିଛି ବା ଯେତିକି ସିଲାବସ୍ ରହିଛି ସିଟି ଆଉ ବିଇଡ଼ି ପିଲାମାନଙ୍କ, ମାନେ ପିଲାମାନଙ୍କ କଥା ମୁଁ କହୁଛି। ଦେଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ 6 ଘଣ୍ଟା ଦେବେ, ନିହାତି ଆପଣମାନେ ସବୁକିଛି କଭର୍ କରିପାରିବେ। ଓକେ, ଯେମିତି ଦେଖନ୍ତୁ, ମର୍ଣ୍ଣିଂରେ 2 ଘଣ୍ଟା ଦେଇଦେଲେ, ତାପରେ ଏଥିରେ ଯେମିତିକା ଦିନ ବେଳେ, ଓକେ, ଡେ ଟାଇମ୍ରେ ଆପଣ 2 ଘଣ୍ଟା ଦେଲେ, ଆଉ ନାଇଟ୍ରେ ଆପଣମାନେ ସନ୍ଧ୍ୟା ବେଳକୁ 2 ଘଣ୍ଟା। ତ ଏଇ ଯଦି 2 ଘଣ୍ଟା 2 ଘଣ୍ଟା ଆପଣ ଦେଇଦେବେ ମାନେ ପ୍ରତ୍ୟେକ ଦିନ, ଓକେ, କେତେ ଘଣ୍ଟା ହେଉଛି? 6 ଘଣ୍ଟା ହେଉଛି। ତ ଏଇ 6 ଘଣ୍ଟା ଯଦି ପ୍ରତ୍ୟେକ ଦିନ ଦେବେ, 30 ଦିନରେ ଆପଣ କେତେ ଘଣ୍ଟା ବାହାର କରିପାରିବେ? 180 ଘଣ୍ଟା। ଓକେ, 180 ଘଣ୍ଟା ଯଦି ଆପଣମାନେ ଦେଇଦେବେ, ସିଲାବସ୍ ନିହାତି କଭର୍ କରିପାରିବେ।
ଠିକ୍ ଅଛି, ୟାକୁ ମାଇଣ୍ଡ ରଖିକି ଆପଣମାନେ ପଢ଼ାପଢ଼ି କରନ୍ତୁ। ବହୁତ CT BEd କଥା ମୁଁ କହୁଛି। ତାପରେ ଏଥିରେ ନେକ୍ସଟ ପଏଣ୍ଟ ଆସୁଛି କି କେଉଁ ସବଜେକ୍ଟକୁ ମୁଁ କେତେ ଘଣ୍ଟା ଦେବି। ଓକେ, କିମ୍ବା କେଉଁ କେଉଁ ମାନେ ଗୋଟେ ଦିନରେ ତିନିଟା ଏକ ସବଜେକ୍ଟ ପଢ଼ିବି ନା ଆଉ କିଛି ଅଲଗା ପଢ଼ିବି ନା ଗୋଟେ ସବଜେକ୍ଟ ପଢ଼ିବି, ଏ କ୍ୱେଶ୍ଚନ୍ ବି ଆପଣଙ୍କ ମାଇଣ୍ଡକୁ ନିହାତି ଆସୁଥିବ। ତ ଏଥିରେ ମୁଁ ସେସବୁ ଆପଣଙ୍କୁ ମେନସନ୍ କରିକି କହିବି କେମିତି କ'ଣ ଆପଣମାନେ ଏହି ଦେଖନ୍ତୁ ଏହି 180 ଘଣ୍ଟା ଆପଣମାନେ ସ୍ପେଣ୍ଡ କରିବେ ଆପଣଙ୍କ ପଢ଼ା ଟାଇମ୍ରେ। ଏଥିରେ ଏବେ ନିହାତି ଆପଣଙ୍କ ମାଇଣ୍ଡକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ। ସେ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ, ଏ ଯେଉଁ ଦିନରେ ଗୋଟେ ଦିନରେ 6 ଘଣ୍ଟା ମୁଁ ସ୍ପେଣ୍ଡ କରିବି, ତ ଏଇ 6 ଘଣ୍ଟାରେ ମୁଁ ତିନିଟା ସବଜେକ୍ଟ ପଢ଼ିବି ନା ଗୋଟେ ସବଜେକ୍ଟ ମୁଁ ଏଇ 6 ଘଣ୍ଟା ବିତେଇବି? ଓକେ, ତ ଏହା ନିହାତି ଭାବୁଥିବେ। ଦେଖନ୍ତୁ, ଆପଣ ଯଦି ପ୍ରଥମେ ଗୋଟେ ସବଜେକ୍ଟ ପୁରା କମ୍ପ୍ଲିଟ୍ କରିବେ, ତାପରେ ଆଉ ଗୋଟେ, ଓକେ, ଏଇଭଳି ଯଦି କରି କରି ଯିବେ, ନିହାତି ଆପଣ ସବୁକିଛି ମାନେ କଭର୍ କରିପାରିବେ। ଓକେ, ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଟ୍ରାଏ କରନ୍ତୁ ଯେଉଁ ସବଜେକ୍ଟଟା ଆପଣଙ୍କୁ ଇଜି ଲାଗୁଛି ଏ ଭିତରୁ, ତ ସେଇ ସବଜେକ୍ଟକୁ ଆପଣ ପ୍ରଥମେ ଚୁଜ୍ କରନ୍ତୁ ଆଉ ତାକୁ ସାରିଲା ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ତାକୁ କଭର୍ କରି ଚାଲନ୍ତୁ। ଓକେ, ତାକୁ ପଢ଼ାପଢ଼ି କରନ୍ତୁ। ଯେମିତି ମନେ କରନ୍ତୁ ଆପଣଙ୍କୁ ଭଲ ଲାଗୁଛି, ମନେ କରନ୍ତୁ ଏଥିରେ ଇଂଲିଶଟି ଯଦି ଭଲ ଲାଗୁଛି, ତ ଇଂଲିଶଟିକୁ ପ୍ରଥମେ ତାର ଯାହା ଯାହା ରହିଛି କଣ୍ଟେଣ୍ଟ ସେଇଟାକୁ ଆଗେ ସାରି ଦିଅନ୍ତୁ ଟୋଟାଲି। ଓକେ, ତାପରେ ନେକ୍ସଟଟିକୁ ଯିବେ। ଠିକ୍ ଅଛି, ତ ଲାଷ୍ଟ ରଖିଦିଅନ୍ତୁ, ଯେଉଁଟା ଆପଣଙ୍କୁ ହାର୍ଡ଼ ଲାଗୁଛି ସେଇଟାକୁ ଲାଷ୍ଟ ରଖନ୍ତୁ। ନହେଲେ ଯଦି ଆପଣମାନେ ସେ ହାର୍ଡ଼ଟିକୁ ପ୍ରଥମେ ପଢ଼ାପଢ଼ି କରିବେ ତ ନିହାତି ଡିଫିକଲ୍ଟି ଫେସ୍ କରିବେ ଆଉ ସେଇ ଫାଷ୍ଟରୁ ଆପଣଙ୍କୁ ଛାଡ଼ିଦେବା ପାଇଁ ଇଚ୍ଛା ହେବ ଏ ପାଠ ପଢ଼ାରେ। ଠିକ୍ ଅଛି, ସେଥିପାଇଁ ଇଜିଟାକୁ ଆଗେ ପୁରା କମ୍ପ୍ଲିଟ୍ କରନ୍ତୁ, ତାପରେ ନେକ୍ସଟଟାକୁ ଯାଆନ୍ତୁ। ଠିକ୍ ଅଛି, ତ ଏବେ କ୍ୱେଶ୍ଚନ୍ ଆସୁଛି ପ୍ରତ୍ୟେକ ସବଜେକ୍ଟରେ ମୋତେ କେତେ ଲେଖା ଘଣ୍ଟା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଏଥିରେ ଆମ ପାଖରେ ଟାଇମ୍ କେତେ ରହିଛି, 180 ଘଣ୍ଟା ରହିଛି। ତ ସେଥିପାଇଁ ଦେଖନ୍ତୁ, ଏଥିରେ ଇଂଲିଶରେ ଆପଣଙ୍କର ଆସୁଛି କେତେ ମାର୍କ, 10 ମାର୍କ ଆସୁଛି। ତ 10 ମାର୍କ, ଗୋଟେ ମାର୍କକୁ 2 ଘଣ୍ଟା ଲେଖା ଯଦି ଆପଣ ସ୍ପେଣ୍ଡ କରିବେ, 20 ଘଣ୍ଟାରେ ଆପଣ ମାନେ 20 ଘଣ୍ଟା ଦିଅନ୍ତୁ ଇଂଲିଶକୁ, ତାପରେ ସେମିତି ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍କୁ ଦିଅନ୍ତୁ ଏଥିରେ 10 ଘଣ୍ଟା, ୟାକୁ ବି ସେମିତି 10 ଘଣ୍ଟା, ୟାକୁ 20 ଘଣ୍ଟା ଦେଇଦିଅନ୍ତୁ। ତାପରେ ଏଥିରେ ୟାକୁ 30 ଘଣ୍ଟା, ୟାକୁ 30, ୟାକୁ 30, ୟାକୁ 30। ତ ଦେଖିଦିଅନ୍ତୁ, ଏଇ ସବୁ ଯଦି ମିଶାଇ ଦେବେ 180 ଘଣ୍ଟା ହେଇଯିବ। ଓକେ, ମିଶାଇକି ଦେଖି ନିଅନ୍ତୁ, ଯେଉଁଟାକି 180 ଘଣ୍ଟା। ତ ଆପଣ ଯଦି ଏଇଭଳି ଭାବରେ ପଢ଼ିବେ, ନିହାତି ଆପଣମାନେ ଏହାକୁ କଭର୍ କରିପାରିବେ। ଓକେ, ଗୋଟେ ଗୋଟେ ଚାପ୍ଟର ୱାଇଜ୍, ମାନେ ଚାପ୍ଟର ସରିଲା ପରେ କିମ୍ବା ଗୋଟେ ଗୋଟେ ସବଜେକ୍ଟ ସରିଲା ପରେ ଆଉ ଗୋଟେ ସବଜେକ୍ଟକୁ ଜମ୍ପ କରନ୍ତୁ। ଇଏ ଥିଲା ଆମେ ଟିକେ ଜାଣିଲୁ ସିଟି ଉପରେ। ତ ଫ୍ରେଣ୍ଡସ୍, ଏବେ କ୍ୱେଶ୍ଚନ୍ ଆସୁଛି କି ବିଇଡ଼ି ପିଲାମାନେ କେମିତି କ'ଣ ପଢ଼ାପଢ଼ି କରିବେ। ଦେଖନ୍ତୁ, ଏଥିରେ ତାଙ୍କ ପାଇଁ ରହିଛି ପେପର୍ 1, ଓକେ, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ରହିଛି। ତାପରେ ଆର୍ଟ୍ସର ପେପର୍ 2, ସାଇନ୍ସର ପେପର୍ 2 ଅଲଗା ଅଲଗା ରହିଛି। ଏଥିରେ ସେମାନେ କ'ଣ କରିବେ ଦେଖନ୍ତୁ, ସେ ପ୍ରତ୍ୟେକ ମାର୍କକୁ 2 ଘଣ୍ଟା ଲେଖା, ତ ଇଏ ଅବଭିୟସଲି କେତେ ହେଇଯିବ, 10 ଦୁଗୁଣେ 20 ଘଣ୍ଟା ଏଟାକୁ ସ୍ପେଣ୍ଡ କରିବେ, ଇଏ ସେମିତି 10 ଘଣ୍ଟା ଏଟାକୁ ସ୍ପେଣ୍ଡ କରିବେ, ଇଏକୁ ସେମିତି 10 ଘଣ୍ଟା, ୟାକୁ ସେମିତି 20 ଘଣ୍ଟା। ଠିକ୍ ଅଛି, ତ ଏମିତି ଆପଣ ଯଦି ସ୍ପେଣ୍ଡ କରିବେ, ତା ସହିତ ଏଥିରେ ଆର୍ଟ୍ସ ପିଲାମାନେ ୟାକୁ 30 ଘଣ୍ଟା, ୟାକୁ 20, ୟାକୁ 40, ୟାକୁ ଦେଖି ନିଅନ୍ତୁ ଯେଉଁଟାକି 30। ଓକେ, ତ ୟାକୁ ଯଦି ମିଶାଇ ଦେବେ 180, ଏଟା ଆଉ ଏଟା ମିଶାଇ ଦେଲେ 180 ଘଣ୍ଟା ହେଇଯାଉଛି, ତ ସେଇ 180 ଘଣ୍ଟା ଆପଣଙ୍କର ହେଇଯିବ। ତ ସେମିତି ୟାକୁ ଦେଖନ୍ତୁ, ଇଏ 40 ଘଣ୍ଟା, ଇଏ 40 ଘଣ୍ଟା, ଇଏ 40 ଘଣ୍ଟା, ଟୋଟାଲ୍ ଯଦି ଆପଣ ଦେଇଦେବେ ଟାଇମ୍, ତ ଇଏ ହେଇଯିବ 180 ଟୋଟାଲି, ଏଟା ଆଉ ଏଟା 180 ଏଥିରେ ନିହାତି ହେଇଯିବ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି ଦେଖନ୍ତୁ ଷ୍ଟଡି ମେଟେରିଆଲ୍ସ ବା ବୁକ୍, କେଉଁ ବହି ଆଣିଲେ ଭଲ ଭାବରେ ସେଥିରେ ଆପଣମାନେ ପଢ଼ାପଢ଼ି କରିପାରିବେ। ଦେଖନ୍ତୁ, ଗୋଟେ ରହିଛି TBW। Okay, ତ TBWରେ ଏଥିରେ ଯାହା ବି ଚାପ୍ଟର ଆପଣଙ୍କର ରହିଛି ସିଲାବସ୍ରେ, ତ ସେସବୁଗୁଡ଼ିକୁ କଭର୍ କରାଯାଇଛି ବହୁତ ଭଲ ଭାବରେ। ଓକେ, ଏଇ ବହିକୁ ଆପଣମାନେ ଯଦି କିଛି ବି ଆଣିନାହାନ୍ତି ତ ଏଇଟାକୁ ଆଣିପାରିବେ, ନହେଲେ ଯଦି ଅନ୍ୟ କିଛି ବି ଆପଣମାନେ ଆଣିଛନ୍ତି ତ ତାକୁ ବି ମାନେ ପଢ଼ାପଢ଼ି କରନ୍ତୁ। କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଅନ୍ୟ କିଛି ଯେମିତିକା ବେସିକ୍ ବୁକ୍, ଓକେ, ଯେମିତି ଆପଣ ଜାଣିଥିବେ ସିଟି ପାଇଁ ଯେମିତିକା ରହିଛି କିଛି ଚାପ୍ଟର, ଯେମିତିକି ଜିଓଗ୍ରାଫିର କିମ୍ବା ସାଇନ୍ସର କିଛି ରହିଛି, ତ ସେସବୁ ଯଦି ଆପଣ ଚାହିଁବେ ସିକ୍ସଥ ସେଭେନ୍ଥର ଜିଓଗ୍ରାଫି ବହି ଆଣିକି, ଓକେ, କିମ୍ବା 8, 9, 10ର କିଛି ବି ବହି ଆଣିକି ଆପଣମାନେ ସେ ପର୍ଟିକୁଲାର ଚାପ୍ଟର ଉପରେ ଆପଣ ଟିକେ ଅଧିକ ନଲେଜ ମାନେ ଜ୍ଞାନ କରିପାରିବେ ପଢ଼ାପଢ଼ି କରିସାରିଲା ପରେ। ଓକେ, ତ ସେସବୁ ବହିକି ଆଣିକି ବି ଆପଣମାନେ ଟିକେ ଟିକେ ଦେଖିପାରିବେ ଯଦି ଅଧିକ ନଲେଜ ଆପଣ ପାଇବା ପାଇଁ ଚାହୁଁଛନ୍ତି। ଆଉ ବେସିକ୍ ଜିନିଷ ଏସବୁ ବହି ଗୁଡ଼ିକରେ ଦେଇଥାଏ ପର୍ଟିକୁଲାର ସବଜେକ୍ଟରେ, ସିଲାବସ୍ରେ ଯାହା ରହିଛି ସବଜେକ୍ଟ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ TBW, କିମ୍ବା ଆପଣଙ୍କ ଯଦି ଅନ୍ୟ ବି ରହିଛି ବହି ତ ଆଣିକି ତାହା ବି ପଢ଼ିପାରିବେ, କିନ୍ତୁ TBWଟା ହିଁ ଟିକେ ଭଲ ଦେଇଥାଏ। ତା ସହିତ ଆଉ କିଛି ବି ଯଦି ଆପଣ ଅଲଗା କିଛି ବି ମାନେ କ୍ୱେଶ୍ଚନ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ସେଠାରେ ସବୁ ଆପଣମାନେ ନେଟ୍ରେ ପାଇପାରିବେ, ତାହା ବି ପଢ଼ାପଢ଼ି କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି ସର୍ଟ ନୋଟ୍ସ। ଦେଖନ୍ତୁ, ବା ନେକ୍ସଟ ପଏଣ୍ଟ ଆସୁଛି ସର୍ଟ ନୋଟ୍ସ। ଯେତେବେଳେ ବି ଆପଣମାନେ ଏସବୁ ବହିକୁ ପଢ଼ୁଛନ୍ତି, ଓକେ, ଆଉ ପ୍ରତ୍ୟେକ ସବଜେକ୍ଟ ଯେତେବେଳେ ଆପଣମାନେ ଗୋଟେ ପରେ ଗୋଟେ ସବଜେକ୍ଟକୁ କଭର୍ କରି ଯାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ନିହାତି ଆପଣ ଗୋଟେ ଛୋଟ ଖାତା ଗୋଟେ କରନ୍ତୁ ଆଉ ସେଥିରେ ଛୋଟ ଛୋଟ ପଏଣ୍ଟ ସବୁ ଲେଖି ନିଅନ୍ତୁ। ଯେଉଁଟା ଯେଉଁଟା ମେନ୍ ପଏଣ୍ଟ ଲାଗୁଛି, ତ ଆପଣମାନେ ସେଇଠି ସବୁ ଲେଖିନେବେ। ଯେମିତି ମ୍ୟାଥମେଟିକ୍ସର କିଛି ଧରନ୍ତୁ ଫର୍ମୁଲା ମନେ ରହୁନି, ତ ଫର୍ମୁଲାକୁ ନୋଟ୍ କରିନେବେ, ମ୍ୟାଥମେଟିକ୍ସ ଉପରେ ଲେଖିଦେଲେ, ତଳେ ନୋଟ୍ କିଛି ନୋଟ୍ କରିନେଇଗଲେ। ଓକେ, କିମ୍ବା କିଛି କିଛି କେମିକାଲ ଫର୍ମୁଲା ଯଦି ମନେ ରହୁନି, ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ସେଗୁଡ଼ିକ ସବୁ ଆପଣମାନେ ଦେଖନ୍ତୁ, ଏକ୍ଜାମ୍ର ଗୋଟେ ଦିନ ପୂର୍ବ, ମାନେ 2 ଦିନ ପୂର୍ବରୁ ବି ଆପଣମାନେ ଖାଲି ସେଇ ସର୍ଟ ନୋଟ୍କୁ ବି ପଢ଼ିକି ଆପଣମାନେ ଯାଇପାରିବେ। ଆପଣଙ୍କୁ ଟୋଟାଲି ଆଉ ଥରେ ବହି ସବୁ ଦେଖିବା ପାଇଁ, ମାନେ ଏଇସବୁ ବହିକୁ ଆଉ ଦେଖିବା ପାଇଁ ପଡ଼ିବନି। ଓକେ, ତ ଇଏ ଥିଲା ସର୍ଟ ନୋଟ୍, ନିହାତି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ଆପଣଙ୍କୁ ହାର୍ଡ଼ ଲାଗୁଛି, ସେଥିରେ ନିହାତି ଆପଣମାନେ ଏଠି ସବୁ ସର୍ଟ ନୋଟ୍ ବନାନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ଏଥିରେ କ'ଣ ରହିଛି ଦେଖନ୍ତୁ, previous paper. Okay, previous paper ଆପଣ ଅତି କମ୍ରେ ଆଜି ଧରନ୍ତୁ, ମାନେ ଏଇଟା ହେଲା 2019। ଓକେ, ତ ଆପଣମାନେ 2018, 2017, 2016 ଏଇସବୁ ପେପର୍ ଗୁଡ଼ିକୁ ଆପଣମାନେ ନିହାତି ଦେଖିକି ଯାଆନ୍ତୁ। ଓକେ, କିମ୍ବା ଏଗୁଡ଼ିକ ସବୁ ଯେତିକି ପାରୁଛନ୍ତି ଅତି କମ୍ରେ ଦୁଇଥର ପ୍ରାକ୍ଟିସଟା କରନ୍ତୁ। ଆଉ ଯେଉଁ ଆପଣମାନଙ୍କର 30 ଦିନ ସରିଲା, ସବୁ ସବଜେକ୍ଟକୁ କଭର୍ କଲେ, ଆଉ ଯେଉଁ 5-6 ଦିନ ରହୁଛି, ତ ସେଇ 5-6 ଦିନ ଭିତରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ପ୍ରିଭିୟସ୍ ପେପର୍ ଯାହା ବି ରହିଛି 2018, 17, 16, ତ ସେଇ ସବୁ ଗୁଡ଼ିକୁ ନିହାତି ଦେଖିକି ଯାଆନ୍ତୁ। ଅତି କମ୍ଟା ଦୁଇଥର ନିହାତି ଆପଣମାନେ କରିକି ସଲ୍ଭ କରିକି ଯିବେ। ଓକେ, ତ ଅତି କମ୍ କଥା କହିଲେ ଆପଣ ଦୁଇଥର, ମାନେ ତିନିଥର, ଚାରିଥର ଯାହା ବି ପାରିବେ କରନ୍ତୁ ୟାକୁ। ଠିକ୍ ଅଛି, ତ ଇଏ ଥିଲା ଯେଉଁଟାକି ଆପଣମାନେ ନେକ୍ସଟ ଯେଉଁ 5-6 ଦିନ ଭିତରେ ସେଇଟା ସବୁ କମ୍ପ୍ଲିଟ୍ କରିବେ 30 ଦିନ ସରିଲା ପରେ। ତାପରେ ରହିଛି ପ୍ରାକ୍ଟିସ୍ ସେଟ୍ କିମ୍ବା ମକ୍ ଟେଷ୍ଟ। ତ ଆପଣଙ୍କର କିଛି ବୁକ୍ରେ ବି ପ୍ରାକ୍ଟିସ୍ ସେଟ୍ ଦେଇଦେଉଛି। ଓକେ, ସେଇ ପ୍ରାକ୍ଟିସ୍ ସେଟ୍କୁ ଆପଣମାନେ ଏଇ 5-6 ଦିନ ଭିତରେ ବି ଟ୍ରାଏ କରିବେ ସଲ୍ଭ କରିବା ପାଇଁ। ପ୍ରାକ୍ଟିସ୍ ସେଟ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଓକେ, ତ ତାପରେ ଏଥିରେ ଆସୁଛି ମକ୍ ଟେଷ୍ଟ। ମକ୍ ଟେଷ୍ଟ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ସିଟି କିମ୍ବା ବିଇଡ଼ି ପାଇଁ ପର୍ଟିକୁଲାର ଏହିସବୁ ଏକ୍ଜାମ୍ ପାଇଁ ଦିଆଯାଉନି, ଏଠି ସବୁ ପର୍ଟିକୁଲାର ସବଜେକ୍ଟ ପାଇଁ ଦିଆହେଉଛି। ଓକେ, ଗୋଟେ ସ୍ପେସିଫିକ୍ ସବଜେକ୍ଟ ଉପରେ ବି ଆପଣମାନେ ସର୍ଚ୍ଚ କରି ଯଦି ପାଇବେ mock test on geography, okay, ତ ତାହେଲେ ଆପଣ ଦେଇପାରିବେ। ସେସବୁ ଗୁଡ଼ିକ ଡିଫରେଣ୍ଟ ୱେବସାଇଟ୍ରେ ରହିଛି, ତ ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇଯାଇପାରିବେ। ତ ଇଏ ବି ଟିକେ ଆପଣ ଟ୍ରାଏ କରନ୍ତୁ, କିନ୍ତୁ ପ୍ରାକ୍ଟିସ୍ ସେଟ୍ ନିହାତି କରିବେ। ଅତି କମ୍ରେ 5ରୁ 6ଟା ପ୍ରାକ୍ଟିସ୍ ସେଟ୍, ଅତି କମ୍ କଥା କହିଲେ। ଯଦି ପାରିବେ ଏହାଠୁ ବି ଅଧିକ କରନ୍ତୁ। ଆପଣମାନେ ଡିଫରେଣ୍ଟ ବୁକ୍ରୁ ଆପଣମାନେ ପାଇପାରିବେ ପ୍ରାକ୍ଟିସ୍ ସେଟ୍। ଓକେ, ତ ଏଟାକୁ ବି ଆପଣମାନେ ଆଟେମ୍ପ୍ଟ ନିଅନ୍ତୁ। ତ ଇଏ ଥିଲା ଯେଉଁଟାକି ଆମେ ଦେଖିଲୁ, ପ୍ରିଭିୟସ୍ ପେପର୍ ତ କରିବେ ନିହାତି, ତାପରେ ପ୍ରାକ୍ଟିସ୍ ସେଟ୍ ଆଉ ମକ୍ ଟେଷ୍ଟ ବି ନିହାତି କରିବା ଦରକାର। ଆଉ ଯେଉଁ ଆପଣଙ୍କ ପାଖରେ 5-6 ଦିନ ଟାଇମ୍ ରହୁଛି, ସେ ଭିତରେ ଟ୍ରାଏ କରନ୍ତୁ ଗୋଟେ ଦିନରେ ମାନେ 7-8 ଘଣ୍ଟା ଲେଖା ସ୍ପେଣ୍ଡ କରିବା ପାଇଁ। ଓକେ, ଯାହାଫଳରେ ଏସବୁ ଆପଣ କଭର୍ କରିପାରିବେ। କିମ୍ବା ଆପଣ ଯଦି ଚାହୁଁଛନ୍ତି ସେଇ 30 ଦିନ ଭିତରେ ଯେଉଁ 6 ଘଣ୍ଟା ମୁଁ କହିଲି, 6 ଘଣ୍ଟାରୁ ଅଧିକ ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, 7-8 ଘଣ୍ଟା ଲେଖା ଗୋଟେ ଦିନରେ ପଢ଼ିବେ, ତ ତାହେଲେ ବି ଆପଣମାନେ ସେଇ ଭିତରେ ବି ପ୍ରାକ୍ଟିସ୍ ସେଟ୍ କରିପାରିବେ। ଗୋଟେ ସବଜେକ୍ଟ ସରିଗଲା, ତ ତା ଉପରେ ଗୋଟେ ପ୍ରାକ୍ଟିସ୍ କିମ୍ବା ତା ଉପରେ ଗୋଟେ ମକ୍ ଟେଷ୍ଟ ଆପଣ ନିଜେ କରିପାରିବେ। ଓକେ, ତ ତାପରେ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ, ଅଦର ଥିଙ୍ଗ, ଆଉ ଅଲଗା ଜିନିଷ କ'ଣ ରହିଛି ଦେଖନ୍ତୁ। ଯେତିକି ସବୁ ରହିଛି ଆପଣଙ୍କର କିଛି ଏଡ଼ିକ୍ଟେଡ଼ ହେଇଯାଇଥିବେ କିଛି କିଛି ଜିନିଷ ପ୍ରତି, ଯେମିତିକା IPL କିମ୍ବା କିଛି ଧରନ୍ତୁ ଫିଲ୍ମ ଦେଖିବାରେ କିଛି ଏଡ଼ିକ୍ଟେଡ଼ ହେଇଯାଇଥିବେ, କିମ୍ବା କିଛି ସିରିଏଲ୍ ଦେଖିବାରେ, ସୋସିଆଲ ମିଡ଼ିଆରେ ଯଦି ଆପଣମାନେ ଏଡ଼ିକ୍ଟେଡ଼ ହେଇଯାଇଛନ୍ତି, ତ ଏଥିରୁ ଆପଣଙ୍କୁ କ୍ୱିଟ୍ କରିବା ପାଇଁ ପଡ଼ିବ, ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଏସବୁ କରିପାରିବେ ନାହିଁ। ତ ପ୍ଲିଜ୍ ଆପଣମାନେ ଓନ୍ଲି ଦେଢ଼ ମାସ ୟାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ ନିହାତି ଆପଣଙ୍କର ସିଟି କିମ୍ବା ବିଇଡ଼ି ଏକ୍ଜାମ୍କୁ ଆପଣମାନେ ମାନେ କ୍ୱାଲିଫାଏ କରିପାରିବେ। ତ ବାସ୍ ଏହା ହିଁ ଥିଲା ଆପଣଙ୍କ ପାଇଁ କିଛି ପ୍ଲାନିଂ। ଓକେ, ତ ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ଆପଣମାନେ ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ଏହାକୁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ବେନିଫିଟ୍ ପାଇପାରିବେ ଆଉ ସେମାନେ ତାଙ୍କର ଟାଇମ୍କୁ ୟୁଟିଲାଇଜ୍ କରିପାରିବେ। ଓକେ, ତ ବାସ୍ ଏହା ହିଁ ଥିଲା। ତା ସହିତ ଲାଇକ୍ ବି କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଲେଡ଼ିଜ୍, ସେଇଟା ବି କରିଦିଅନ୍ତୁ। ଆଉ thank you for watching.